କାନ୍ଦି କାନ୍ଦି ଆଖିରୁ ଶୁଖୁନି ଲୁହ। ଭଗବାନ ଏତେ ନିଷ୍ଠୁର କେମିତି ହୋଇପାରନ୍ତି? କିଏ ଜାଣିଥିଲା ଏମିତି ଆଗକୁ ହେବ ବୋଲି? ବାପା ମାଆଙ୍କ ହାତ ଉଠିଗଲା ତିନି ପିଲାଙ୍କ ଉପରୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଆସିଛି ଯାଜପୁର ଜିଲ୍ଲାରୁ। ବାପା ଡ୍ରାଇଭର ଭାବେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପିଲାମାନେ ଖାଇ ପିଇ ପାଠ ପଢ଼ୁଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶ କିଛି ଅଲଗା ହିଁ ଥିଲା। ଗୋଟିଏ ବର୍ଷରେ ସବୁ ଓଲଟପାଲଟ ହୋଇଗଲା। ଗତ ବର୍ଷ ମେ ମାସରେ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 1 ତାରିଖରେ ମାଆଙ୍କୁ କୋଳେଇ ନେଇଛି ମୃତ୍ୟୁ। ଜୀବନ କ'ଣ ଜାଣିବା ପୂର୍ବରୁ ଦଣ୍ଡ ଭୋଗୁଛନ୍ତି ତିନି ଭାଇ ଭଉଣୀ। କୁହନ୍ତି, ଦୁଃଖ ବି ଏମିତି ଆସେ। କଅଁଳ ବୟସରେ ତିନି ପିଲାଙ୍କୁ ଅନାଥ କରିଦେଇଛି ସମୟ। ବର୍ଷେ ଭିତରେ ଚାଲିଗଲେ ବାପା ଓ ମା। ବାପା ମା ଦୁହେଁ ଆଖି ବୁଜିଦେବା ପରେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି ଭାଇ ଭଉଣୀ ତିନି ଜଣ। ଏମାନେ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକର ଓସ୍ତପାଳ ଗାଁର ସ୍ୱର୍ଗତ ପ୍ରମୋଦ ନାଥ ଓ ସ୍ୱର୍ଗତ ସୁଜାତା ନାଥ। ଦୁଇ ଝିଅ ଏକ ପୁଅକୁ ନେଇ ହସ ଖୁସିରେ ଚାଲିଥିଲା ସଂସାର। ବାପା ମାଙ୍କ ଅନ୍ତେ ସାନ ଭଉଣୀ ଓ ଭାଇର ଦାୟିତ୍ୱ ସମ୍ଭାଳୁଛି ବଡ଼ ଭଉଣୀ ଇତିଶ୍ରୀ।
ବାପାଙ୍କର ଡେଥ୍ ହେଇଯାଇଥିଲା ମେ 18ରେ 2022ରେ।
କେମିତି କ'ଣ?
ସଡ଼କ ଦୁର୍ଘଟଣାରେ।
ତାପରେ ଫେର କ'ଣ କେମିତି ଚଳୁଥିଲେ, ମା କ'ଣ କେମିତି ହେଲା?
ତ ବାପାଙ୍କ କେସ୍, ମାନେ ବାପାଙ୍କ ଡେଥ୍ ପରେ ମା ମାନେ ସେ କେସ୍ ଶୁଣିକି ମେଣ୍ଟାଲି ସକ୍ ପାଇକି ବହୁତ ଡିପ୍ରେସନ୍ରେ ଥିଲା। ବାପାଙ୍କ ବର୍ଷେ 12 ଦିନରେ ତାଙ୍କର ଦେହାନ୍ତ ହେଇଯାଇଛି, ଆଜିକି 8 ଦିନ ହେଲା।
ଫ୍ୟାମିଲି ଆଉ କିଏ ଅଛନ୍ତି, ମାନେ ମାଆଙ୍କର ଦାଦା, ବଡ଼ ବାପା?
ନାଇଁ ଆଜ୍ଞା, ଆଉ କେହି ନାହାନ୍ତି। ସେମାନେ ଥିଲେ ବି ମାନେ ଆମକୁ ଦେଖିତେ ବି ଆସୁନାହାନ୍ତି। ଆମେ ଅଛୁ କି ମରିଛୁ କି କିଛି ସେମାନଙ୍କର କିଛି ବି ଫରକ ପଡ଼ୁନି।
ତା ନିଜ ଗାଁ ତ ଆପଣଙ୍କ ଏଇଟା ତ?
ଆଜ୍ଞା।
ନା ତ ଦାଦା, ବଡ଼ ବାପା କେହି ନାହାନ୍ତି?
ନାଇଁ। ନାଇଁ, ଏଠା ନୁହେଁ ଆଜ୍ଞା, ଆମ ଗାଁ କେଉଁଝର ସାଇଡ଼୍ରେ।
ଆଚ୍ଛା, ଯୋଉ ଆମର ଆପଣ ଆସୁନାହାନ୍ତି ଦେଖିବା ପାଇଁ?
ନାଇଁ ସାର୍।
ଆପଣ ଏଠି ରହିଲେ କେମିତି?
ଏଠି ମୋ ବାପା ଘର ଯାଏ ଥିଲେ ଅଜାଙ୍କର।
ରହିଛନ୍ତି ଏଠି?
ଆଜ୍ଞା।
କ'ଣ ହଉଥିଲା କ'ଣ?
ମାମା ଡିପ୍ରେସନ୍ରେ ଥିଲା ବହୁତ, ମାନେ ପୁରା ମେଣ୍ଟାଲି ସକ୍ ପାଇକି ଗୋଟେ ଇଏରେ ରହିଯାଇଥିଲା ନା। ତାପରେ ମାନେ ସେମିତି ଆମେ କଷ୍ଟମଷ୍ଟେ ବହୁତ ଚଳୁଥିଲୁ, ତାପରେ ତାର ଦେହାନ୍ତ ହେଇଗଲା।
ଆଗକୁ କେହି ଆପଣ ଗାଁରୁ କିଏ ଆସିନାହାନ୍ତି ଦେଖିବାକୁ ଜାଣି? କେହି ଆସିନାହାନ୍ତି?
ନାଇଁ ସାର୍, କେହି ନାହିଁ।
ଫୋନ୍ ବି କରିନାହାନ୍ତି?
ନାଇଁ ସାର୍।
ରାଜ୍ୟ ସରକାରଙ୍କୁ ତାହେଲେ କ'ଣ ଜଣେଇବ ଓଡ଼ିଶାର?
ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆଜ୍ଞା, ଆମର ତ ଆଉ କେହି ନାହାନ୍ତି ନା। ବାପା ଥିଲେ ଗାଡ଼ି ଡ୍ରାଇଭର, ସେ ଡ୍ରାଇଭିଂ କରିକି ଯାହା ବି ଆଣନ୍ତି, ଆମେ ଘର ମାନେ ପୋଷୁ ଚଳୁଥିଲୁ ଆମେ। ଆଉ ଆମର ଏବେ କେହି ନାହାନ୍ତି, ମୁଁ ବଡ଼।
ଭାଇ ଭଉଣୀ କେତେ ଜଣ?
ଆମେ ତିନି ଜଣ ଆଜ୍ଞା।
ଏଇ ତିନି ଜଣ ଭାଇ ଭଉଣୀ ନା?
ଆଜ୍ଞା।
କ'ଣ କରୁଛନ୍ତି ଛୋଟ ଭାଇ ଭଉଣୀ? କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ତ +2 ସେକେଣ୍ଡ ଇୟର୍ରେ ପଢ଼ୁଛି କମର୍ସରେ। ଝିଅ 10th exam ଏବେ ଦେଇଥିଲା, ଆଉ ପୁଅ ତ ଚତୁର୍ଥରେ ପଢ଼ୁଛି।
ଏବେ ସାହି ପଡ଼ିଶାଙ୍କ ସାହାଯ୍ୟରେ ଅନାଥ ତିନି ଭାଇ ଭଉଣୀଙ୍କ ପେଟ ପୂରିଛି। ହେଲେ ଆଗକୁ ଏମାନେ ଖାଇବେ କ'ଣ ଓ କେମିତି ପାଠ ପଢ଼ିବେ, ସେ କଥା ଭାବିଲେ ବହୁତ କଷ୍ଟ ଆସୁଛି। ତାଙ୍କର ଏହି ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଅକ୍ଷୟ ଦାସ। ସେ ତାଙ୍କ ପାଖରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ଦେବା ସହ କିଛି ଦିନ ପାଇଁ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ପିଲାମାନଙ୍କର ପାଠପଢ଼ାରେ ସମ୍ପୂର୍ଣ୍ଣ ସାହାଯ୍ୟ ଯୋଗାଇ ଦେବାକୁ ସେ ଚେଷ୍ଟା କରିବେ।
ମୁଁ ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଓଡ଼ିଶା ଭୁବନେଶ୍ୱରରୁ ଆସିଥିଲି।
କ'ଣ କହିବେ, ଆଜି ଯାଜପୁର ଆସିଛନ୍ତି?
ଆକ୍ଚୁଆଲି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ଫଳରେ ଆମେ କାଲି ନ୍ୟୁଜ୍ଟି ଦେଖିଥିଲୁ। କାଲି ନ୍ୟୁଜ୍ଟି ଦେଖିଲା ପରେ ଆମ ଭାଇମାନେ ବସିକି ଗୋଟେ ମନସ୍ଥ କରିଥିଲୁ ଯେ ନାଇଁ, ସେ ଲୋକକୁ ସହଯୋଗର ହାତ ବଢ଼ାଇବା ପାଇଁ। ଯେହେତୁ ଆମେ ହଠାତ୍ କିନି ଖବରଟି ପାଇଲୁ, ତ ଆମ ସାମର୍ଥ୍ୟ ଅନୁସାରେ ଆମେ ଆସିକି କିଛି ରାସନ ସାମଗ୍ରୀ ସହ କିଛି ଅର୍ଥରାଶି ପ୍ରଦାନ କଲୁ ଏବଂ ପୁଣି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ, ପିଲାର ପାଠ ପଢ଼ିବା ପାଇଁ ଯାହା ବି ଦରକାର ଏବଂ ପୁଣି ପଛରେ ଯାହା ବି ସହଯୋଗ ପଡ଼ିବ, ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସବୁବେଳେ ଅଛି ଏବଂ ରହିଥିବ ଆଉ ସହଯୋଗ ମଧ୍ୟ କରିବ।
କ'ଣ ଆପଣ ନ୍ୟୁଜ୍
ସିଚୁଏସନ୍ ଦେଖିଲି, ତାଙ୍କର ସେ ଦୁଇ ଭଉଣୀ, ଗୋଟେ ସାନ ଭାଇଟେ, ଆଉ ସେ ସମସ୍ତେ ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି। ତାଙ୍କ ସାନ ଝିଅର ଏବେ ରିସେଣ୍ଟଲି ବର୍ଷ ତଳେ କ'ଣ ଅପରେସନ୍ ହେଇଥିଲା ଗୋଟେ କ'ଣ ବଡ଼ ମେଡ଼ିକାଲ ଇଏରେ। ତ ବହୁତ ତାଙ୍କ ବାବା ମା' ଏକ୍ସପାୟାର୍ଡ଼ କରିଆସିଛନ୍ତି। ବାବା ଏକ୍ସପାୟାର୍ଡ଼ କରିଥିଲେ ଆଗ, ଏବେ ତାଙ୍କ ମା' ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ପ୍ୟାରେଣ୍ଟ ଘର ମୁରବୀ କହିଲେ ତାଙ୍କ ବଡ଼ ଭଉଣୀ, ଆଉ ସିଏ ପୁଣି ତାଙ୍କୁ ମାନେ ଫ୍ୟାମିଲି ଚଳିବା ବଡ଼ କଷ୍ଟକର ଏ ସିଚୁଏସନ୍। ବାପା ମା' ଯେଉଁଠି ନାହାନ୍ତି ସେଠି ପିଲା କ'ଣ? ତ ସେ ସିଚୁଏସନ୍ରେ ଆମେ ଆଉ କହିବାକୁ ବି କିଛି ଠିକ୍ ଲାଗୁନି। ଯାହା ହଉ ଦେଖିଲୁ, ବହୁତ ଖରାପ ଲାଗିଲା। ଯେଉଁ ଯାହା ହଉ ଆମେ କିନ୍ତୁ ତାଙ୍କୁ ସହଯୋଗର ହାତ ବଢ଼େଇବୁ।
ମୋ ନାଁ ପ୍ରଶାନ୍ତ କୁମାର ବେଜ।
କ'ଣ କହିବେ, କ'ଣ ହେବେ ଆପଣ?
ମୁଁ ତାଙ୍କର ମାମୁଁ ହିସାବରେ ହେବି। ଆଉ ତାଙ୍କ ବାପା ତ ବର୍ଷେ ତଳେ ଡେଥ୍ କରିଯାଇଥିଲେ। ଏବେ 8 ଦିନ ତଳେ ତାଙ୍କ ମା' ଡେଥ୍ କରିଗଲେ। ସେ ତିନି ତିନିଟା ଛୁଆ, ବଡ଼ ଝିଅ +2 ସେକେଣ୍ଡ ଇୟର୍ ପଢ଼ୁଛି, ସାନ ଝିଅ 10th ପରୀକ୍ଷା ଦେଇଛି, ସାନ ଝିଅ ହାର୍ଟ ପେସେଣ୍ଟ। ହାର୍ଟ କେବେ ହେଇଥିଲା ଏଇଟା ତା'ର ଅପରେସନ୍? 2019 ମସିହାରେ ସେ ଅପରେସନ୍ ହେଇକି ଆସିଥିଲା। ଆଉ 2019 ମସିହାରେ ଆଉ ଚେକଅପ୍ ପାଇଁ ସେ ଯାଇପାରୁନାହାନ୍ତି, ଅର୍ଥ ନାହିଁ। ଆଉ ଆମ କତିରେ ତ ଏତେ ସମ୍ବଳ ନାହିଁ, ଆମେ ତ କ'ଣ କରିପାରିବୁ ଆମେ?
ଚଳିବା କେମିତି କ'ଣ ଚଳୁଛନ୍ତି?
ଆଜ୍ଞା?
ଚଳାଚଳି କ'ଣ କେମିତି କରୁଛନ୍ତି?
ଚଳାଚଳି ଏଇଭଳିଆ ଆମେମାନେ ସବୁ ସାହାଯ୍ୟ କରୁଛୁ। ଏଇ ଭାଇ, ସୋସିଆଲ ମିଡ଼ିଆ ଭାଇ ବି ଏଇ 2 ଦିନ ହେଲା ବହୁତ କିଛି ସାହାଯ୍ୟ କଲେଣି। ସାହାଯ୍ୟ କରିବାରୁ ଆମେ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ତାଙ୍କ ପାଇଁ କେମିତି ମାନେ ଭଲ ସାହାଯ୍ୟ ଆପଣ ହାତ ବଢ଼େଇବାକୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କୁ ଟିକେ ଭଲ ସାହାଯ୍ୟ କରନ୍ତୁ।
ସରକାରକୁ ଆପଣ କ'ଣ କହିବେ?
ଯାଜପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।